ଶାଶୁ ଖରାପ ନା ବୋହୂ ଖରାପ? ଗାଁର ନାଁ ସୁବର୍ଣ୍ଣପୁର। ନା ଗ୍ରାମର ଲୋକମାନେ ମଧ୍ୟ ଶାନ୍ତ ସରଳ। ମାତ୍ର ଗାଁର ଗୋଟିଏ ପରିବାରରେ ଶାଶୁ ବୋହୂ ମଧ୍ୟରେ ପ୍ରାୟ ସଦାବେଳେ କଳି ଲାଗେ। ସାହି ପଡ଼ୋଶୀ ବିରକ୍ତ ହୁଅନ୍ତି, ଆସି ବୁଝାନ୍ତି, କିନ୍ତୁ ଫଳ କିଛି ହୁଏ ନାହିଁ। ହଠାତ୍ ଦିନେ ଜଣେ ସାଧୁ ସେଇ ଗାଁକୁ ଆସିଲେ। ଗାଁ ଶେଷ ମୁଣ୍ଡରେ କୁଡ଼ିଆଟିଏ କରି ରହିଲେ। ସାଧୁ ପ୍ରତିଦିନ ସନ୍ଧ୍ୟାରେ ଲୋକମାନଙ୍କୁ ପ୍ରବଚନ ଦିଅନ୍ତି। ଲୋକେ ମଧ୍ୟ ପ୍ରବଚନ ଶୁଣି ଖୁସିରେ ଘରକୁ ଫେରନ୍ତି। ଥରେ ଶାଶୁ ସେଠାରୁ ଯାଇ ପ୍ରବଚନ ଶୁଣି ଫେରିବା ବେଳେ ସାଧୁଙ୍କୁ ଘରକୁ ନିମନ୍ତ୍ରଣ କରି ଆଣିଲେ। ସାଧୁ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଘରକୁ ଆସିଲେ। ସମସ୍ତ ଚର୍ଚ୍ଚା ପରେ ପ୍ରଥମେ ଶାଶୁ ସାଧୁଙ୍କୁ କହିଲେ, ସାଧୁ ବାବା, ଆମ ଶାଶୁ ବୋହୂ ମଧ୍ୟରେ ସର୍ବଦା କଳି ହେଉଛି। ମୁଁ ମୁରବୀ ଭାବରେ କିଛି କହିଲେ ବୋହୂ ଶୁଣୁନାହିଁ। ସାଧୁ ସବୁ ଜାଣି ଗୋଟିଏ କାଗଜରେ କ'ଣ ଲେଖି ତାକୁ ତାବିଜ ମଧ୍ୟରେ ରଖିଦେଇ କହିଲେ, ବୋହୂ କିଛି କହିଲେ ତୁମେ ଚୁପ୍ ରହିବ, ନହେଲେ ତୁମର କ୍ଷତି ହେବ। ପରେ ପରେ ବୋହୂ ମଧ୍ୟ ଆସି ନିଜ କଥା କହିଲା। ସାଧୁ ତାଙ୍କୁ ମଧ୍ୟ କାଗଜରେ କିଛି ଲେଖି ତାବିଜ ମଧ୍ୟରେ ରଖିଦେଇ ଶାଶୁଙ୍କ କଥାରେ ଚୁପ୍ ରହିବାକୁ କହି ଚାଲିଗଲେ। ଶାଶୁ ବୋହୂ ମଧ୍ୟ ସାଧୁଙ୍କ କଥା ମାନି ଚୁପ୍ ରୁହନ୍ତି। ଘରେ ଆଉ କଳି ହେଲା ନାହିଁ। ଉଭୟ ଭାବିଲେ ଏହା ତାବିଜର କରାମତି। ଏମିତି କିଛି ଦିନ ଗଲା। ଦିନେ ସାଧୁ ତାଙ୍କ ଘରକୁ ଆସିଲେ। ଉଭୟେ ସାଧୁଙ୍କୁ ପ୍ରଶଂସା କରି କହିଲେ, ଆପଣଙ୍କ ତାବିଜ ଯୋଗୁଁ ଆମ ମଧ୍ୟରେ ଆଉ କଳି ନାହିଁ। ବୋହୂ ମୋର ସୁନା ବୋହୂ। ବୋହୂ ମଧ୍ୟ କହିଲା, ଶାଶୁ ମୋର ସୁନା ଶାଶୁ। ଏଥର ସାଧୁ ହସି ହସି କହିଲେ, ତାବିଜରେ କିଛି ନାହିଁ, ଏହା ତୁମମାନଙ୍କର ସହନଶୀଳତାରୁ ସମ୍ଭବ। ଆଗେ ଜଣେ ଜଣକୁ ଉତ୍ତର ଦେଉଥିଲା, ତେଣୁ କଳି ହେଉଥିଲା। ଏବେ କେହି କାହାକୁ ଜବାବ ନ ଦେବାରୁ କଳି ହେଲା ନାହିଁ। କଳି ଉଭୟଙ୍କ ଦ୍ୱାରା ହୁଏ। ଏହା କହି ତାବିଜଟି ଖୋଲି ଦେଇଥିଲେ। ସେଥିରେ ଲେଖାଥିଲା, ଶାଶୁ ବୋହୂର କଳଳି ହେଲେ ମୋର କି ଯାଏ, ଶାଶୁ ବୋହୂ ସୁଖରେ ରହିଲେ ମୋର କି ଗଲାଲା। ଏଥର ସାଧୁ ଆଉ କଳି ନ କରି ମିଳିମିଶି ଚଳିବା ପାଇଁ କହି ଫେରିଗଲେ। ହରି ବୋଲ। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।